ଉତ୍କଳ ବେଦାନ୍ତ ମୋଡେଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି UVMS reason YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଜ୍ୟାମିତି ବିଷୟରେ ଆଲୋଚନା କରିବା। ଜ୍ୟାମିତିର ମୌଳିକ ଧାରଣା, ଜ୍ୟାମିତିର କିପରି ସୃଷ୍ଟି ହେଲା, କାହିଁକି ଦରକାର ପଡ଼ିଲା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଜ୍ୟାମିତି କ'ଣ ଅଟେ। ଜ୍ୟାମିତି ବୋଲେ ଆମେ କ'ଣ ବୁଝୁ, କାହାକୁ ଜ୍ୟାମିତି କୁହାଯାଏ, ତାହା ଦେଖିବା। ଏଠି ଦେଇଛି ଜ୍ୟାମିତି ଶବ୍ଦଟି ହେଲା, ଆମର ଜ୍ୟାମିତି ଶବ୍ଦଟି ଦୁଇଟି ଶବ୍ଦରୁ ଆସିଛି। ଜ୍ୟାମିତି ଶବ୍ଦଟି ଦୁଇଟି ଶବ୍ଦରୁ ଆସିଛି। ଗୋଟେ ହେଲା ଜ୍ୟା, ଜ୍ୟାର ଅର୍ଥ ହେଉଛି ପୃଥିବୀ, ମିତିର ଅର୍ଥ ହେଉଛି ମାପ। ପୃଥିବୀ କ'ଣ, ଆମେ ଯେତେବେଳେ ଜ୍ୟାମିତିଟେ ଜ୍ୟା ଓ ମିତି ଶବ୍ଦରୁ ଆସିଛି। ଜ୍ୟାର ଅର୍ଥ ହେଉଛି ପୃଥିବୀ ଓ ମିତିର ଅର୍ଥ ହେଉଛି ମାପ। ଅର୍ଥାତ୍ ଜ୍ୟାମିତି କହିଲେ ଆମେ ପୃଥିବୀର ମାପ ବୁଝିଥାଉ। ଏହାର ଇଂଲିଶ ୱାର୍ଡ ହେଉଛି କ'ଣ? ଜିଓମେଟ୍ରି ବୋଲି କୁହାଯାଏ। ଜ୍ୟାମିତିକୁ ଆମର ଜିଓମେଟ୍ରି ବୋଲି କୁହାଯାଏ, ଯେଉଁଟା ଜିଓ ଅର୍ଥ ହେଉଛି କ'ଣ? ପୃଥିବୀ ଏବଂ ଆର୍ଥ, ମେଟ୍ରନ୍, ଯେଉଁଟା ଜ୍ୟାମିତି, ମେଟ୍ରନ୍ ହେଉଛି ମାପ ହେଲା। ତେଣୁ ଆମ ଜ୍ୟାମିତି ଅର୍ଥ ହେଉଛି ପୃଥିବୀର ମାପ। କାହିଁକି ଏଇଟା ଦରକାର ପଡ଼ିଲା ଆମକୁ? ଜ୍ୟାମିତିର ଦରକାର କାହିଁକି ପଡ଼ିଲା? ଯେତେବେଳେ ଆଗ କାଳରେ କିଛି ଏପରି ମାପ ନଥିଲା, ଯେତେବେଳେ ଜମିର ମାପ କରିବା ପାଇଁ, ଆମ କିଛି ଏରିଆ ବା ଜମିର ମାପ କରିବା ପାଇଁ ଆମର ଜ୍ୟାମିତିର ଆବଶ୍ୟକତା ପଡ଼ିଲା। ତେବେ ତାହା ମାନବ ସଭ୍ୟତାର କ୍ରମ ବିକାଶ ସହ ଜ୍ୟାମିତିର ଅଭିବୃଦ୍ଧି ଜଡ଼ିତ ଅଛି। ଯେତେବେଳେ ମାନବ ସମାଜ ବଢ଼ି ବଢ଼ି ଚାଲିଲା, ତାର କ୍ରମ ବିକାଶ ହେଲା, ଆମର ଜ୍ୟାମିତିର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ଏବେ ଆମ ପ୍ରତ୍ୟେକ କ୍ଷେତ୍ରରେ, ଚାଷ ଜମିରେ ହଉ, ଘର ତିଆରିରେ ହଉ, ପୋଲ ତିଆରିରେ ହଉ, ରାସ୍ତା ତିଆରିରେ ହଉ, ସବୁଥିରେ ଆମର ଜ୍ୟାମିତିର ବ୍ୟବହାର ହେଉଛି। ଆମେ ଜ୍ୟାମିତି ବିନା କିଛି ମଧ୍ୟ ଆମେ ଅନୁମାନ କରି କହିପାରିବା ନାହିଁ, କାଲକୁଲେସନ୍ କରିପାରିବା ନାହିଁ। ସବୁ ଜାଗାର ଏରିଆର ବ୍ୟବହାର ହେଉଛି, ଯେଉଁଟା କ'ଣ କ୍ଷେତ୍ରଫଳ। ସବୁ ଜାଗାର ପରିସୀମାର ବ୍ୟବହାର ହେଉଛି। ୱିଥାଉଟ୍ ଜିଓମେଟ୍ରି ଆମେ କିଛି ମଧ୍ୟ ଆକଳନ କରିପାରିବା ନାହିଁ। ତେଣୁ ଆମ ଦୈନନ୍ଦିନ ଜୀବନରେ ଜ୍ୟାମିତିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜ୍ୟାମିତିଟା ବହୁତ ପୂର୍ବକାଳରୁ ଆମ ଭାରତରେ ବ୍ୟବହାର ଆସିଛି। ଆନୁମାନିକ ହିସାବରେ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ଏକ ଶୁଳ୍ବସୂତ୍ର ନାମକ ଏକ ଜ୍ୟାମିତି ଶାସ୍ତ୍ର ରଚନା ହେଉଥିଲା। ଏହିପରି ଧୀରେ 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 ଥାଲେସ୍, ଯେଉଁଟାକି ଗ୍ରୀସ୍ ଗଣିତଜ୍ଞ ଥିଲେ, ସେ କିଛି ସିଦ୍ଧାନ୍ତ ଦେଇଥିଲେ ଆମ ଜ୍ୟାମିତି ବିଷୟରେ। ପରେ ପିଥାଗୋରିୟସ୍, ଆମ ପିଥାଗୋରସ୍, ସେ ମଧ୍ୟ କିଛି ସିଦ୍ଧାନ୍ତ ଦେଇଥିଲେ। ତାଙ୍କ ପରେ ସକ୍ରେଟିସ୍, ସେ ମଧ୍ୟ କିଛି ସିଦ୍ଧାନ୍ତ ଦେଇଥିଲେ। ଏପରି ଭାବରେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆମର ଗ୍ରୀସ୍ ବୈଜ୍ଞାନିକ ୟୁକ୍ଲିଡ୍ସ, ଗ୍ରୀସର ବୈଜ୍ଞାନିକ ୟୁକ୍ଲିଡ୍, ସେ ଆମର କିଛି ତଥ୍ୟ ଦେଇଥିଲେ ଜ୍ୟାମିତି ବିଷୟରେ। ତେଣୁ ତାହା ପ୍ରମାଣ ହୋଇଥିଲା ଏବଂ ତାହାଙ୍କୁ ୟୁକ୍ଲିଡ୍ସକୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ଜ୍ୟାମିତିର ପିତା, father of geometry Euclides। ଜ୍ୟାମିତିର ଜନକ ବୋଲି କାହାକୁ? ଆମ ୟୁକ୍ଲିଡ୍କୁ କୁହାଯାଏ। ଏବେ ଆମେ ଜ୍ୟାମିତିର ମୌଳିକ ଧାରଣା କିଛି ଆମ ଜ୍ୟାମିତି ବିଷୟରେ ଆଲୋଚନା କରିବା। ବିନ୍ଦୁ, ପ୍ରଥମେ କ'ଣ ବିନ୍ଦୁ ବିଷୟରେ ଆଲୋଚନା କରିବା। ବିନ୍ଦୁ କ'ଣ ଅଟେ? କୌଣସି ପେନସିଲ ବା ପେନ୍ର ମୁନ ସାହାଯ୍ୟରେ ଆଉ ଗୋଟିଏ ପେପର ବା ପୃଷ୍ଠାରେ ଯଦି ଯେଉଁ ଦାଗଟିଏ ଦେଲା, ଏ ଦାଗଟି ଦେଲି, ଗୋଟେ ଛୋଟ ଦାଗ ଦିଏ, ଏଇ ଛୋଟ ଦାଗ କ'ଣ ବିନ୍ଦୁ ବୋଲି ଆମେ କହିଥାଉ। ହେଲା, ଆମେ ଗୋଟେ ପେନସିଲ ସାହାଯ୍ୟରେ ଛୋଟ ଦାଗଟି ଦେଲି, ଏ ଦାଗଟି ହେଲା କ'ଣ? ବିନ୍ଦୁ। ବିନ୍ଦୁ ସବୁରେ ପରିଚିତ, ସମସ୍ତେ ବିନ୍ଦୁ ବିଷୟରେ ପରିଚିତ ହୋଇଥାଉ। ଆମ ବିନ୍ଦୁ କ'ଣ ହୁଏ ଯେ ଗୋଟେ ଛୋଟ ଦାଗ, ସେ ଦାଗ କ'ଣ ବିନ୍ଦୁ କୁହାଯାଏ। ହେଲା, ଯେଉଁ ଆମ ପେପର ଉପରେ ବା କ'ଣ ଚଟାଣ ଉପରେ ଛୋଟ ଦାଗ ହେଲେ ବି ମଧ୍ୟ ସେ କ'ଣ ବିନ୍ଦୁ ଅଟେ। ଗୋଟେ ସମତଲଟି, ଏଇଟା ସମତଲ, ଏ ଗୋଟେ ସମତଲଟେ ନାହିଁ, ପେପରଟି ଗୋଟେ ଆମର କ'ଣ ସମତଲ। ଏ ସମତଲ ଉପରେ ଗୋଟିଏ ଦାଗ, ତାହା ହିଁ କ'ଣ ବିନ୍ଦୁ ଅଟେ। ଆମେ ଚକ୍ ସାହାଯ୍ୟରେ ବ୍ଲାକବୋର୍ଡରେ କଲାପଟା ଯେଉଁ ଗୋଟେ ଦାଗ ଦେଲା, ଏପରି ବିନ୍ଦୁଟେ ଦେଲା, ତାହା କ'ଣ ଦାଗ ସୃଷ୍ଟି କଲା, ତାହା ଗୋଟିଏ ବିନ୍ଦୁ। ଗୋଟିଏ ସମତଳରେ କ'ଣ ଅସଂଖ୍ୟ ବିନ୍ଦୁ ରହିଥାଏ। ଏଇଟା ମନେକର ଏଇଟା ଗୋଟେ ସମତଳ ହେଲା, ଏଇଟା ଗୋଟେ ସମତଳ ଗୋଟେ। ଏହି ସମତଳରେ କ'ଣ ଅସଂଖ୍ୟ ବିନ୍ଦୁ ଏପରି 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 ଗୋଟେ କ'ଣ ଅସଂଖ୍ୟ ବିନ୍ଦୁ ରହିଥାଏ। ହେଲା, ଏଇଟା ହେଲା ଆମର ବିନ୍ଦୁ। ଏବେ ଆମେ ସରଳ ରେଖା ଦେଖିବା। ସରଳ ରେଖା କ'ଣ ଅଟେ? ସରଳ ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍। ବିନ୍ଦୁମାନଙ୍କର ସମାହାର ବା ସେଟ୍କୁ ଆମେ ସରଳ ରେଖା କହିଥାଉ। ଗୋଟେ ରେଖାଟି ଅଙ୍କନ କଲି, ହେଲା, ଗୋଟେ ରେଖାଟି ହେଲା। ଏ ରେଖା ଧର ଏ ବି ନାମ ଦେଲି। ଏଠି ଗୋଟେ ରେଖାଟେ ନେଲି, ଏ ବି ନାମ ଦେଲି। ଏ ରେଖାରେ ଯେଉଁ ସରଳରେଖାଟି ହେଲା ଏଇଟା, ଏ ରେଖା ଉପରେ କ'ଣ ଅସଂଖ୍ୟ ବିନ୍ଦୁ ରହିଥାଏ। ଏ ରେଖା ଉପରେ କ'ଣ ଅସଂଖ୍ୟ ବିନ୍ଦୁ ରହିଥାଏ। ଆମେ ବିନ୍ଦୁକୁ ଗଣି ପାରିବା ନାହିଁ। ତେଣୁ ସରଳ ରେଖାକୁ ବିନ୍ଦୁମାନଙ୍କ ସମାହାର ବା ସେଟ୍ ବୋଲି କୁହାଯାଏ। ଏଇଟା କ'ଣ? ଏଇଟା ଗୋଟେ ଲାଗି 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 ଭିତରେ କ'ଣ ଅସଂଖ୍ୟ ବିନ୍ଦୁ। ଯେତେବେଳେ ଅସଂଖ୍ୟ ବିନ୍ଦୁ ଏପରି ଲାଗି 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 ରହିଗଲେ, ତାହା ଗୋଟେ କ'ଣ ସରଳ ରେଖା ସୃଷ୍ଟି ହେଲା। ତେଣୁ ସରଳ ରେଖା ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ବା ସେଟ୍। ରେଖା, ସରଳ ରେଖା। ସରଳ ରେଖା କ'ଣ ଥାଏ? ଗୋଟିଏ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ଏପରି ଗୋଟିଏ ବିନ୍ଦୁ ଦେଇ କ'ଣ ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ଏଇଟା ଗୋଟେ ଧର ଏ ବି ଗୋଟେ ହେଲା, ଏଇଠି ଗୋଟେ ହେଲା BC, DE, AB, ଏଇଟା କ'ଣ CD, EF, EF। ଏପରି କ'ଣ ଆମେ ଅସଂଖ୍ୟ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରିବ। ଏପରି, ଏଭଳି ଏଭଳି କ'ଣ ଅସଂଖ୍ୟ ଆମେ ସରଳରେଖା ଅଙ୍କନ କରିପାରିବା। ଏବଂ ସରଳ ରେଖା ବି ଦେଖ, ଉଭୟ ଦିଗ କ'ଣ ଅସୀମ ଦିଗ ପର୍ଯ୍ୟନ୍ତ ବିସ୍ତୃତ ରହିଥାଏ। ସରଳ ରେଖା ଉଭୟ ପଟେ, ଏପଟେ ବି ପଟେ ମଧ୍ୟ ଅସୀମ ଦିଗନ୍ତ ବିସ୍ତୃତ ହୋଇପାରିବ, ଏପଟେ ମଧ୍ୟ ଅସୀମ ଦିଗ ପର୍ଯ୍ୟନ୍ତ ବିସ୍ତୃତ ହୋଇପାରିବ। ଏହାର কোনো ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ। ଗୋଟେ ସରଳ ରେଖାର କୌଣସି ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ, ତାହା ଗୋଟେ ସରଳ ରେଖା। ଏବେ ଆମେ ରେଖାଖଣ୍ଡ ବିଷୟ ଆଲୋଚନା କରିବା। ରେଖାଖଣ୍ଡ କ'ଣ ଅଟେ ଦେଖ। ଏଇଟା ହେଲା ରେଖାଖଣ୍ଡ ଦେଇଛି, ମାନେ ଗୋଟେ ଦେଲା, ଏଇଟା ଦେଲା ଏ ବି, ଦୁଇଟି ବିନ୍ଦୁ ଦେଇଛି। ଏ ବି ସରଳରେଖା ଭିତରେ ଗୋଟେ ଅଛି ସି ଆଉ ଗୋଟେ ବିନ୍ଦୁ ଅଛି ଡି। ଏ ବି ସରଳରେଖାରେ ଦୁଇଟି ବିନ୍ଦୁ ଅଛି ସି ଓ ଡି। ରେଖାଖଣ୍ଡ କହିଲେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାକୁ ରେଖାଖଣ୍ଡ କୁହାଯାଏ। ହେଲା, ଦୁଇଟି ମଧ୍ୟ ବିନ୍ଦୁ, ଏ ଯେଉଁ ସି ଓ ଡି ମଧ୍ୟର ଦୂରତାକୁ ରେଖାଖଣ୍ଡ ଆମେ କହିବା। ଗୋଟିଏ ରେଖାଖଣ୍ଡର ନିର୍ଦ୍ଦିଷ୍ଟ କ'ଣ ଦୈର୍ଘ୍ୟ ଥାଏ? ଗୋଟିଏ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ ଏବଂ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ, ହେଲା, ଏବଂ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ ଏବଂ ରେଖାଖଣ୍ଡର କେତେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏହାର କ'ଣ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ମଧ୍ୟ ଅଛି, ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏହା ଦ୍ୱାରା 5 ସେଣ୍ଟିମିଟର ମଧ୍ୟ ବୋଲେ ଏହା ଆମେ 5 ସେଣ୍ଟିମିଟର କହିଲେ ବୋଲି କହିବା। କିନ୍ତୁ ଗୋଟେ ସରଳ ରେଖାର କ'ଣ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନଥାଏ। ହେଲା, ଏଇଟା କ'ଣ ରେଖାଖଣ୍ଡ। ଆଉ ଗୋଟେ ଶୁଣ ଦେଖ, ଗୋଟିଏ ସମତଳରେ ଅସଂଖ୍ୟ କ'ଣ ଅସଂଖ୍ୟ ରେଖାଖଣ୍ଡ ଅଙ୍କନ କରାଯାଇପାରିବ ଏବଂ ଗୋଟିଏ ସମତଳରେ ଅସଂଖ୍ୟ ସରଳରେଖା ମଧ୍ୟ ଅଙ୍କନ କରାଯାଇପାରିବ। କିନ୍ତୁ ଦୁଇଟି ବିନ୍ଦୁ ମଧ୍ୟରେ ଏ ଓ ବି ଦୁଇଟି ବିନ୍ଦୁ ଅଛି, ଦୁଇଟି ବିନ୍ଦୁ ମଧ୍ୟରେ କେବଳ ଗୋଟିଏ ରେଖାଖଣ୍ଡ ବା ସରଳ ରେଖା ଅଙ୍କନ କରାଯାଇପାରିବ। ଦୁଇଟି ବିନ୍ଦୁ ମଧ୍ୟରେ କେବଳ ଦୁଇଟି ବିନ୍ଦୁ ମଧ୍ୟରେ କେବଳ ଗୋଟିଏ ମାତ୍ର ସରଳ ରେଖା, ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରାଯାଇ ପାରିବ, ଅଙ୍କନ କରାଯାଇ ପାରିବ। କ'ଣ? ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇ ପାରିବ, ଆମେ ଅଧିକ ଅଙ୍କନ କରିପାରିବା ନାହିଁ। ନେକ୍ସଟ ଆମର ଅଛି ରଶ୍ମି। ରଶ୍ମି କାହାକୁ କୁହାଯାଏ? ରଶ୍ମି ଯେଉଁ ରେଖାଖଣ୍ଡ ବା ଯେଉଁ ରେଖାର ହେଲା ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଗୋଟିଏ ଏ, ଗୋଟେ ବି ହେଲା, ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ଓ ଗୋଟିଏ ପଟେ ଅସୀମ ପର୍ଯ୍ୟନ୍ତ ବିସ୍ତୃତ ହୋଇପାରେ। ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ଓ ଗୋଟିଏ ପଟେ ଅସୀମ ପର୍ଯ୍ୟନ୍ତ ଯଦି ବିସ୍ତୃତ ହେବ, ତାହାକୁ ଆମେ କ'ଣ ରଶ୍ମି ବୋଲି କହିଥାଉ। ଏ ଗୋଟେ ହେଇପାରେ, ଏପରି ମଧ୍ୟ ହେଇପାରେ, ଏପଟେ ମଧ୍ୟ ବିସ୍ତୃତ ହୋଇପାରେ, ଏ ଗୋଟିଏ ବି ହେଲା। ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ ଓ ଅସୀମ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଲେଖିଦେଇପାରିବା ଆମେ ପ୍ରାନ୍ତ ବିନ୍ଦୁ ଗୋଟେ କ'ଣ ରଶ୍ମିର ପ୍ରାନ୍ତ ବିନ୍ଦୁ କେତେ? ଏକଟି, ଏକଟି ବୋଲି ଲେଖିପାରିବା। ରଶ୍ମିର ପ୍ରାନ୍ତ ବିନ୍ଦୁ ଏକଟି ବା ଗୋଟିଏ ବୋଲି ଲେଖିପାରିବା। ତା ଗୋଟିଏ ଦିଗ ପର୍ଯ୍ୟନ୍ତ ଅସୀମ ପର୍ଯ୍ୟନ୍ତ ବିସ୍ତୃତ ହେବ। ଏପଟେ କ'ଣ ଅସୀମ ପର୍ଯ୍ୟନ୍ତ ଯିବ, କିନ୍ତୁ ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି। ଏଇ ରଶ୍ମିର କ'ଣ ଏପଟେ ଅସୀମ ପର୍ଯ୍ୟନ୍ତ ବିସ୍ତୃତ ହେବ, କିନ୍ତୁ ଗୋଟିଏ ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ରହିଛି। ଯେଉଁ ରେଖାର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ଓ ଗୋଟିଏ ପଟେ ଅସୀମ ପର୍ଯ୍ୟନ୍ତ ବିସ୍ତୃତ ହୋଇପାରେ, ତାହାକୁ ଆମେ କ'ଣ ରଶ୍ମି କହିଥାଉ, ତାହାକୁ ଆମେ ରଶ୍ମି କହିଥାଉ। ଏବେ ଦେଖ, ଏକରେଖୀ ବିନ୍ଦୁ କ'ଣ ଜାଣିବା। ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ସେମାନଙ୍କୁ ଏକରେଖୀ ବିନ୍ଦୁ କୁହାଯାଏ। କ'ଣ? ତିନି ବା ତତୋଧିକ। ଏବେ ଆମେ ଏକରେଖୀ ବିନ୍ଦୁ ବିଷୟରେ ଆଲୋଚନା କରିବା। ଏକରେଖୀ ବିନ୍ଦୁ କାହାକୁ କୁହାଯାଏ? ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳ ରେଖା ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଏକରେଖୀ ବିନ୍ଦୁ କୁହାଯାଏ। ମାନେ ଗୋଟିଏ ସରଳ ରେଖାରେ ଅବସ୍ଥିତ ହୁଅନ୍ତି। ଯଦି ତିନି ବା ତିନିରୁ ଅଧିକ ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ରହିବେ ବା ଗୋଟିଏ ସରଳରେଖା ଉପରେ ରହିବେ, ତେବେ ସେମାନଙ୍କୁ ଏକରେଖୀ ବିନ୍ଦୁ ବୋଲି କୁହାଯାଏ। ଏଠି ମୁଁ ବିନ୍ଦୁ ନେଉଛି ଏ, ବି, ସି ଏବଂ ଡି, ଚାରୋଟି ବିନ୍ଦୁ ନେଇଗଲି। ଯଦି ଏଇ ଚାରୋଟି ବିନ୍ଦୁ ଗୋଟିଏ ସରଳରେଖା ଉପରେ ରହୁଛନ୍ତି, ଏ ଚାରୋଟି ବିନ୍ଦୁ ଯଦି ଗୋଟିଏ ସରଳରେଖା ଉପରେ ରହୁଛନ୍ତି, ତେବେ ଆମେ ଏମାନଙ୍କୁ କ'ଣ ଏକରେଖୀ ବିନ୍ଦୁ ବୋଲି କହିବା। ଏବେ ଦେଖ, ଗୋଟିଏ ସରଳରେଖା ଉପରେ ଅଛନ୍ତି ଏମାନେ। ABCD କ'ଣ ଗୋଟିଏ ସରଳରେଖା ଉପରେ ଅଛନ୍ତି କି ନାହିଁ? ଅଛନ୍ତି। ତେଣୁ ଏମାନେ କ'ଣ ହେଲେ? ଏକରେଖୀ ବିନ୍ଦୁ। ଏମାନେ ହେଲେ କ'ଣ? ଏକରେଖୀ ବିନ୍ଦୁ। ଆମେ ଏଠି ଲେଖିପାରିବା ଏ, ବି, ସି ଓ ଡି ଏକରେଖୀ ବିନ୍ଦୁ, ଏକରେଖୀ ବିନ୍ଦୁ ବୋଲି ଆମେ ଏଠି ଲେଖିପାରିବା। ABCD କ'ଣ ଗୋଟିଏ ସରଳରେଖା ଉପରେ ରହିଲେ, ତେଣୁ ଏକରେଖୀ ବିନ୍ଦୁ। ଏବେ ଆମେ ଦେଖିବା ନୈକରେଖୀ। ନୈକରେଖୀ ବେଲେ ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖା ନଥାନ୍ତି, ସେମାନଙ୍କୁ ନୈକରେଖୀ ବିନ୍ଦୁ କୁହାଯାଏ। ଯଦି ଆମେ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖାରେ ନ ରହି ଏପଟ ସେପଟ ରହିବେ, ସେମାନେ ତାହେଲେ କ'ଣ ନୈକରେଖୀ ବିନ୍ଦୁ କହିବା। ଏ ଗୋଟେ କ'ଣ ଦେଲା ମାନେ ଏଠି ହେଲା ଏ, ଏଠି ଗୋଟେ ବିନ୍ଦୁ ହେଲା ବି, ଏଠି ଗୋଟେ ବିନ୍ଦୁ ହେଲା ସି, ଏଠି ଗୋଟେ ବିନ୍ଦୁ ହେଲା ଡି। ଏମାନେ କ'ଣ ଗୋଟିଏ ସରଳରେଖାରେ ଅଛନ୍ତି କି? ଆମେ ଏହାକୁ ଜଏଣ୍ଟ କରିବା। ଏ ଟୁ ଆମେ ବି ଆଣିଲେ, B to C, C to D। ଏମାନେ କ'ଣ ଗୋଟିଏ ସରଳରେଖାରେ ରହୁଛନ୍ତି କି? ରହୁନି। ଏହା କ'ଣ ବକ୍ର ରେଖା ହେଇଯାଉଛି। ଏମାନେ କ'ଣ ବକ୍ର ରେଖାରେ ଅଛନ୍ତି, ସରଳ ରେଖାରେ ନାହିଁ। ତେଣୁ ଏହାକୁ କ'ଣ କହିବା ଆମେ? ନୈକରେଖୀ ବିନ୍ଦୁ। ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳ ରେଖାରେ ନଥାଇ ସେମାନଙ୍କ କ'ଣ? ସେମାନଙ୍କୁ ନୈକରେଖୀ ବିନ୍ଦୁ ବୋଲି କୁହାଯାଏ। ଗୋଟିଏ ସରଳରେଖାରେ ନଥିଲେ ସେମାନେ ହେଲେ କ'ଣ? ନୈକରେଖୀ ବିନ୍ଦୁ। ଏବେ ଆମେ ସମାନ୍ତର ସରଳ ରେଖା, ସମାନ୍ତର ସରଳ ରେଖା କ'ଣ ଜାଣିବା। ଏକ ସମତଳରେ ଥିବା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ ନ କଲେ ସେ ଦୁଇଟିକୁ ସମାନ୍ତର ସରଳରେଖା କୁହାଯାଏ। ଦେଖ, ଗୋଟେ ନେଲି ମୁଁ, ଦୁଇଟି ସରଳ ରେଖା ନେଲି, ହେଲା, ଏ ବି ସି ଡି। ମୁଁ ଦୁଇଟି ସରଳ ରେଖା ନେଲି। ପ୍ରଥମ ଯେବେ ଏ ଦୁଇଟି ସରଳରେଖାକୁ ଆମେ ଯେତେ ଦୂର ପର୍ଯ୍ୟନ୍ତ ବର୍ଦ୍ଧିତ କଲେ ମଧ୍ୟ, ହେଲା, ଅସଂଖ୍ୟ ବିନ୍ଦୁ ଯେତେ ଦୂର ପର୍ଯ୍ୟନ୍ତ ବର୍ଦ୍ଧିତ କଲେ ମଧ୍ୟ ଏ ଦୁଇ ଜଣ କ'ଣ ପରସ୍ପରକୁ ଛେଦ କରିବେ ନାହିଁ, ପରସ୍ପରକୁ ଛେଦ କରିବେ ନାହିଁ। ତେବେ ଆମେ ସେ ଦୁଇଟି ସରଳରେଖା କ'ଣ ସମାନ୍ତର ସରଳରେଖା ବୋଲି କହିବା। ଯେଉଁ ଦୁଇଟି ସରଳରେଖାକୁ କ'ଣ ଯେତେ ଦୂର ପର୍ଯ୍ୟନ୍ତ ବର୍ଦ୍ଧିତ କଲେ ମଧ୍ୟ ସେ ଦୁହେଁ ପରସ୍ପରକୁ ଛେଦ ନ କରନ୍ତି, ଏ ଦୁଇଟି କ'ଣ ଛେଦ କରିବେ? ପରସ୍ପରକୁ ଛେଦ କରିବେ ନାହିଁ, ତେବେ ସେ ଦୁଇଟି ରେଖାକୁ ସମାନ୍ତର ସରଳରେଖା କୁହାଯାଏ। ଆମେ ସମାନ୍ତରକୁ ଏ ବି ସମାନ୍ତର ସି ଡି ବୋଲି ଆମେ ଲେଖିଥାଉ। ଏ ବି ସମାନ୍ତର ସି ଡି ବୋଲି ଆମେ ଲେଖିଥାଉ। ଏବେ ଆମେ ଦେଖିବା ସମତଳ। ସମତଳ କାହାକୁ କୁହାଯାଏ? ସମତଳ କ'ଣ ଅଟେ? ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍ ଅଟେ। ସମତଳ କ'ଣ? ବିନ୍ଦୁମାନଙ୍କର ସେଟ୍। ଗୋଟିଏ ସମତଳ ବିନ୍ଦୁମାନଙ୍କର ନେଇ ଗଠିତ। ଏପରି ବିନ୍ଦୁ ବିନ୍ଦୁ ବିନ୍ଦୁ, ଅସଂଖ୍ୟ ବିନ୍ଦୁ ଥାଏ। ଅସଂଖ୍ୟ ବିନ୍ଦୁ ଅଛି କି ନାହିଁ? ଏ ଗୋଟେ ଆମେ ଗୋଟେ ଏଇଟା ଗୋଟେ ପେପର ଗୋଟେ ସମତଳ ଅଟେ। ଆମର ଏଇ ପେପରଟା, ଏ ବୋର୍ଡ ଗୋଟେ ସମତଳ ଅଟେ। ଏ ସମତଳରେ କ'ଣ ଅସଂଖ୍ୟ ବିନ୍ଦୁ ଅଛି। ଆମ ବେଞ୍ଚ ଗୋଟେ ସମତଳ ଅଟେ, ସେ କ'ଣ ଅସଂଖ୍ୟ ବିନ୍ଦୁଙ୍କ ସମାହାର ଅଟେ, ହେଲା। ତାପରେ ଆମର ବ୍ଲାକ୍ ବୋର୍ଡ ଗୋଟିଏ ସମତଳ ଅଟେ, ତମ ଖାତାର ପୃଷ୍ଠତଳ ଗୋଟିଏ ସମତଳ, ବହିର ପୃଷ୍ଠତଳ ଗୋଟିଏ ସମତଳ, ଏସବୁ କ'ଣ ଗୋଟିଏ ସମତଳ। ସମତଳ କ'ଣ ଅଟେ? ସମତଳ ଅସଂଖ୍ୟ ବିନ୍ଦୁର ସମାହାରକୁ ସମତଳ କୁହାଯାଏ ବା ସମତଳ ଅଛି କ'ଣ ବିନ୍ଦୁମାନଙ୍କର ସେଟ୍। କ'ଣ ସମତଳଟା ବିନ୍ଦୁମାନଙ୍କ ନେଇ ଗଠିତ। ଗୋଟିଏ ସମତଳରେ ଅସଂଖ୍ୟ ବିନ୍ଦୁ ରହିଥାଏ। ଗୋଟିଏ ସମତଳରେ ଲେଖିପାରିବା ଏଠି ଆମେ, ଗୋଟିଏ ସମତଳରେ ଅସଂଖ୍ୟ ବିନ୍ଦୁ ରହିଥାଏ। ଗୋଟିଏ ସମତଳରେ ଅସଂଖ୍ୟ ବିନ୍ଦୁ ରହିଥାଏ, ହେଲା। ଏଇଟା ଆମର ଥିଲା ସମତଳ। ଏଇଟା ଆମର କ'ଣ ଥିଲା? ମୌଳିକ ଜ୍ୟାମିତିକ ଚିତ୍ରର ବିଷୟରେ। ତେଣୁ ଯେଉଁ ଜାଗାରେ ପିଲାମାନେ ବୁଝି ହଉନି, ଟିକେ ଭଲକି ଭିଡ଼ିଓକୁ ଦେଖ, ଭଲକି ବୁଝିକି ନୋଟ୍ କରିନିଅ। ଧନ୍ୟବାଦ।